ଭଞ୍ଜନଗର କୋର୍ଟରେ ନୂତନ ଏ.ଡି.ଜେଙ୍କ ଯୋଗଦାନ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର କୋର୍ଟରେ ନୂତନ ଏ.ଡି.ଜେ ରୂପେ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଯୋଗ ଦେଇଛନ୍ତି। ତାଙ୍କୁ ଭଞ୍ଜନଗର ଓକିଲ ସଂଘ ତରଫରୁ ସ୍ୱାଗତ କରାଯାଇଛି। ସଭାପତି ଦଣ୍ଡପାଣି ସ୍ୱାଇଁଙ୍କ ସଭାପତିତ୍ୱରେ ଲାଇବ୍ରେରୀ ହଲ୍ରେ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦଣ୍ଡପାଣି ସ୍ୱାଇଁଙ୍କ ସଭାପତିତ୍ୱରେ ଲାଇବ୍ରେରୀ ହଲ୍ରେ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସବ୍ ଜଜ୍ ଶ୍ରୀଯୁକ୍ତ ବେଦପ୍ରକାଶ, ଏସ୍ଡିଜେଏମ୍ ମନସ୍ୱିନୀ ରଥ ମଧ୍ୟ ଯୋଗ ଦେଇଥିଲେ। ଉପସଭାପତି ମଣି ଦୀକ୍ଷିତ, ସମ୍ପାଦକ ଅକ୍ଷୟ କୁମାର ସାହୁ, ସହସମ୍ପାଦକ ବଳରାମ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ବେଞ୍ଚ ଓ ବାର୍ ମଧ୍ୟରେ ସମନ୍ୱୟ ରଖି ସମସ୍ତ କାର୍ଯ୍ୟ କରାଯିବା ପାଇଁ ସମସ୍ତେ ମତ ଦେଇଥିଲେ। ବରିଷ୍ଠ ସରକାରୀ ଓକିଲ ଏମ୍ ତାଜ ଆଦେନୀ, ରାଜେନ୍ଦ୍ର ପ୍ରଧାନ, ଦିବାକର ନାୟକ, ବରିଷ୍ଠ ଓକିଲ ଗୋପାଳ ପ୍ରଧାନ, ଲଡୁ କିଶୋର ଆଲଟିଆ, ସନ୍ତୋଷ କୁମାର ତିଆଡ଼ି, ବୈଦ୍ୟ ସାହୁ, ବିନୟ ରଥ, ରବି ଦାସ, ନିରାକାର ସାହୁ ସମେତ ବହୁ ଓକିଲ ଯୋଗ ଦେଇଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।